ଝିଅକୁ ଫେରି ପାଇବା ପାଇଁ ଧାରଣାରେ ବସିଲେ ବାପା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ସୁବାସ ପରିଡ଼ା। ନିଜର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ଏନେଇ ସୁବାସ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବାରଙ୍ଗ ଅଞ୍ଚଳର ସୁବାସ ପରିଡ଼ା ଡେଲାଙ୍ଗ ଅଞ୍ଚଳରେ ବିବାହ କରିଥିଲେ। ତେବେ ସୁବାସଙ୍କ ପତ୍ନୀଙ୍କର କୌଣସି କାରଣରୁ ଦେହାନ୍ତ ହେବା ପରେ ଏବେ 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ବନ୍ଦୀ କରିବା ସହିତ 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବେ ବୋଲି ଦାବି କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସୁବାସ। ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଅଭିଯୋଗ ହଉଛି ଆକ୍ଚୁଆଲି ସିଏ ହଉଛି ନନ୍ଦନକାନନ, ସେ ଲୋକ ଭୁବନେଶ୍ୱର ନନ୍ଦନକାନନ। ସେ ବାହା ହେଇଥିଲେ ଆମ ଡେଲାଙ୍ଗରେ ବାତଳାରେ। ତା ସ୍ତ୍ରୀ ଏକ୍ସପାର୍ଟ କରିବା ପରେ ଛୁଆଟା 3 ବର୍ଷ, ସେ ଝିଅଟା ତାଙ୍କ ଶ୍ୱଶୁର ଘରେ ଅଛି। ସେ ଜିଦି ଧରୁଛନ୍ତି ଯେ ଆମ ଛୁଆକୁ ଆଣିକି ଦିଅ, ଆମେ ନବୁ। ଏଟା ତ କୋର୍ଟ ଅର୍ଡର ହବ ନା ଲିଗାଲି ୱେରେ। ଆଉ ଥାନା ଆଗରେ ବସିଲେ ଆମେ କଣ କରିପାରିବୁ? ଆମେ ତ ଡାକିଲୁ, ବହୁତ ପାର୍ଟି ଡାକିଲୁ, ବସେଇଲୁ। ବସେଇ କଥାବାର୍ତ୍ତା କଲୁ। ଇଏ କହିବା କଥା ମୋ ଝିଅ ତ ଏକ୍ସପାର୍ଟ କଲା, ମୋ ଜିନିଷ ପତ୍ର ମତେ ଦେଇଦିଅ, ମୁଁ ତମ ଛୁଆକୁ ତମେ ନେଇଯାଅ। ଆଉ ତ ସିଏ ଏଇଟା ବୁଝୁନାହାନ୍ତି ସେ ଜିନିଷଟା।